ନିଶ୍ଚିତ ଭାବରେ ଏହାର ଭତ୍ତାକୁ ମଧ୍ୟ ଆମେ ବଢ଼ାଇବା ପାଇଁ ମୁଁ ଚିନ୍ତା କରୁଛି। ଏଥିରେ ଯେଉଁମାନେ 2000 ଟଙ୍କା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଏବଂ 2500 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନେ 3500 ଟଙ୍କାକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଆଜି ମୁଁ ଏ ମଞ୍ଚରୁ କହିଲି, ଖୁବ୍ ଶୀଘ୍ର ଏହା ଉପରେ ମୁଁ ମୋ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେବି, ସେମାନେ ଏହାର ଉପରେ ବିଚାର ବିମର୍ଶ କରି ଆପଣମାନଙ୍କର ସମସ୍ତଙ୍କୁ ଯେଉଁ ପ୍ରକାରର ଯେଉଁମାନେ ଆଜି ଭତ୍ତା, କଳାକାର ଭତ୍ତା ଆପଣମାନେ ସମସ୍ତେ ପାଉଛନ୍ତି, ଆପଣମାନେ ଆଗାମୀ ଦିନରେ ଏ ପ୍ରକାରର ବ୍ୟବସ୍ଥା ପାଇବା ଦ୍ୱାରା ଆଉ ଟିକେ ଆମ ଏ ସଂସ୍କୃତି, ପାଲା ସଂସ୍କୃତିକୁ ଉଜ୍ଜୀବିତ କରି ରଖିକରି ଆଗକୁ ଯିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆହୁରି ଅଧିକ ଆଗଭର ହେଇକରି କାମ କରିବେ। ପାଲା ସଂଘର କାର୍ଯ୍ୟାଳୟ କରିବା ପାଇଁ ଆହୁରି ଗୋଟିଏ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମେ କେନ୍ଦୁଝର ସଦର ମହକୁମାରେ ଏହାକୁ ପ୍ରୟାସ ଆମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି, ଏହାକୁ ଅଧିକ ଉନ୍ନତି ଆଣିବା ପାଇଁ। ଆଉ ସେଥିରେ ପ୍ରାୟ ଗୋଟିଏ DPR ବା ତାର ଏଷ୍ଟିମେଟ୍ ଗୋଟେ ତିଆରି କରାଯାଇଛି 60 ଲକ୍ଷ ଟଙ୍କାରେ। ଏକ ଭବ୍ୟ ଏ କାର୍ଯ୍ୟାଳୟ ପ୍ରତିଷ୍ଠା ହେବ, ସଂଘ କାର୍ଯ୍ୟାଳୟ, ଏବଂ ଇଏ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କର ଗବେଷଣା କରିବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାରର ଉତ୍ସବ କରିବା ପାଇଁ ଇଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଲା ସଂସ୍କୃତିକୁ ସଂରକ୍ଷିତ କରି ରଖିବା ପାଇଁ, ଗବେଷଣା କରିବା ପାଇଁ ଆପଣମାନଙ୍କୁ ଅଧିକ ଉତ୍ସାହିତ କରିବ।